ଆପଣଙ୍କୁ ନମସ୍କାର। ବର୍ତ୍ତମାନ ସମୟର ମୁଖ୍ୟ ସମାଚାର ସହିତ ମୁଁ ବଳଭଦ୍ର ରଥ। ହିଜାବ ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିବା ପିଟିସନ ଉପରେ ସୁପ୍ରିମକୋର୍ଟ ଆଜି ନୋଟିସ୍ ଜାରି କରିଛନ୍ତି। ଆସନ୍ତା ମାସ 5 ତାରିଖ ସୋମବାର ଦିନ ଏହା ଉପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ଗତ ମାର୍ଚ୍ଚ 15ରେ କର୍ଣ୍ଣାଟକ ହାଇକୋର୍ଟ ଏକ ରାୟରେ କହିଥିଲେ ଯେ ମୁସଲମାନ ମହିଳାଙ୍କ ପାଇଁ ହିଜାବ ପିନ୍ଧିବା ଅନିବାର୍ଯ୍ୟ ନୁହେଁ। ଅପରପକ୍ଷରେ ଏହା ଏକ ସାମାଜିକ ସୁରକ୍ଷାର ଉପାୟ ବୋଲି କୋର୍ଟ କହିଥିଲେ। ହିଜାବକୁ ଧାର୍ମିକ ସ୍ୱତନ୍ତ୍ରତା ଅଧିକାର ଭାବେ ଗ୍ରହଣ କରିବାକୁ କୋର୍ଟ ମନା କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ହୋଇଥିଲା। ଖୁବ୍ ଶୀଘ୍ର ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଛି। ରିଲାଏନ୍ସ ଜିଓ ଆସନ୍ତା ଦୀପାବଳିରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ 5G ସେବାର ଶୁଭାରମ୍ଭ କରିବା ପାଇଁ ଘୋଷଣା କରିଛି। ଅପରପକ୍ଷରେ 2023 ଡିସେମ୍ବର ସୁଦ୍ଧା ସାରା ଦେଶରେ 5G ସେବା ଆରମ୍ଭ କରିବା ପାଇଁ ମଧ୍ୟ କମ୍ପାନୀ ଘୋଷଣା କରିଛି। ରିଲାଏନ୍ସ ଏଥିପାଇଁ 2 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛି। ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଆଜି ଜନ୍ମଦିବସ। ଏହି ଦିବସକୁ ସମଗ୍ର ଦେଶରେ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ହକିକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା କ୍ଷେତ୍ରରେ ଧ୍ୟାନଚାନ୍ଦଙ୍କ ଅବଦାନ ଅବିସ୍ମରଣୀୟ। ସେ 1905 ଅଗଷ୍ଟ 29ରେ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ଭାରତ 1928, 1934 ଏବଂ 1936 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲା। 1926ରୁ 1948 ପର୍ଯ୍ୟନ୍ତ ସେ ତାଙ୍କ ହକି କ୍ୟାରିୟରରେ 400ରୁ ଅଧିକ ଅନ୍ତରାଷ୍ଟ୍ରୀୟ ଗୋଲ୍ ସ୍କୋର କରିଥିଲେ। 1965ରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆଜି ଦେଶବ୍ୟାପୀ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏ ଅବସରରେ ସେ ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ କ୍ରୀଡ଼ା କ୍ଷେତ୍ରର ଅନେକ ଝଲକ ରହିଛି। ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ନିଜର ଫିଟନେସ୍, ଷ୍ଟାମିନା ଏବଂ ହକି ଷ୍ଟିକ୍ ଜରିଆରେ ଧ୍ୟାନଚାନ୍ଦ ସମଗ୍ର ବିଶ୍ୱକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଫିଟନେସ୍ ଏକ ଶବ୍ଦ ନୁହେଁ, ଏହା ସୁସ୍ଥ ଏବଂ ସମୃଦ୍ଧ ଜୀବନର କଥା।
स्पोर्ट्स डे की अनेक अनेक शुभकामनाएं।
ବଡି ଫିଟ୍ ତ ମାଇଣ୍ଡ ହିଟ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ଫିଟନେସ୍ରେ ନିବେଶ ଜିରୋ ସତ୍ତ୍ୱେ ଅସୀମିତ ରିଟର୍ଣ୍ଣ ମିଳିଥାଏ।
आज के भी दिन हमें मेजर ध्यानचंद के रूप में एक महान स्पोर्ट्स पर्सन मिले।
ଶେଷରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନା ହିନ୍ଦୁସ୍ତାନ ରୋକନେ ବାଲା ହେ ନା ଥକନେ ବାଲା ହେ।
अपनी फिटनेस, स्टेमिना और हॉकी स्टिक से दुनिया को उन्होंने मंत्रमुग्ध कर दिया था। साथियों, आज का ये दिन हमारे उन युवा खिलाड़ियों को बधाई देने का भी है जो निरंतर दुनिया के मंच पर तिरंगे की शान को नई बुलंदी दे रहे हैं। बैडमिंटन हो, टेनिस हो, एथलेटिक्स हो, बॉक्सिंग हो, कुश्ती हो या फिर दूसरे खेल, हमारे खिलाड़ी हमारी उम्मीदों और आकांक्षाओं को नए पंख लगा रहे हैं। गोल्ड और सिल्वर की चमक देश के आत्मविश्वास को भी चमका भी रही है और चमत्कार का अनुभव भी करा रही है। ये तो शुरुआत है, न हिंदुस्तान रुकने वाला है, न हिंदुस्तान थकने वाला है। स्पोर्ट्स का सीधा नाता है फिटनेस से। फिटनेस एक शब्द नहीं है, बल्कि स्वस्थ और समृद्ध जीवन की एक जरूरी शर्त है। हमारी संस्कृति में तो हमेशा से ही फिटनेस पर बहुत ज्यादा जोर दिया गया है। बॉडी फिट है तो माइंड हिट है। मैं अपने निजी अनुभव से कह सकता हूं कि इसमें इन्वेस्टमेंट जीरो है, लेकिन रिटर्न असीमित है। स्वस्थ व्यक्ति, स्वस्थ परिवार और स्वस्थ समाज, यही नए भारत को श्रेष्ठ भारत बनाने का रास्ता है।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟରେ ଜୈବିକ ଚାଷ ପ୍ରଣାଳୀରେ ଉତ୍ପାଦିତ ଧାନ, ଆମ୍ବ, ମାଣ୍ଡିଆ, ପନିପରିବା ଏବଂ କଫିର ସ୍ୱତନ୍ତ୍ରତା ରହିଛି। ଏହିସବୁ ସୁପରଫୁଡକୁ ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେବାକୁ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅଞ୍ଚଳ ପାଇଁ ଏକ ବରଦାନ।
କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଚତୁର୍ଦ୍ଦଶ ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାଣ୍ଡିଆରୁ ପ୍ରସ୍ତୁତ ବିସ୍କୁଟକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ହେବ।
ଆମ ରାଜ୍ୟ ତଥା ଆମ ଦେଶରେ କୋରାପୁଟର ଅନେକ ବିଶେଷତା ଅଛି। ଆଜି ଏଗୁଡ଼ିକ ହେଲା ଭାରତ ସରକାରଙ୍କର ମାନକରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ମାନେ ଲୋକ ଆକାଂକ୍ଷାରେ, ଲୋକ ମହତ୍ଵରେ ଅଧିକା
ଶିକ୍ଷାର ସଦୁପଯୋଗ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଜାତୀୟ ଶିକ୍ଷାନୀତିର କଳ୍ପନା କରିଛନ୍ତି। କାରଣ ଦାରିଦ୍ର୍ୟତାକୁ ଦୂର କରିବାରେ ଏକମାତ୍ର ଚାବିକାଠି ହେଉଛି ଶିକ୍ଷା ବୋଲି ଶ୍ରୀ ପ୍ରଧାନ ଅଭିହିତ କରିଛନ୍ତି।
ତୀବ୍ର ଇଚ୍ଛା ରଖୁଥିବା ଅଞ୍ଚଳ ଭାବେ ୟାକୁ ନାମିତ କରାଯାଇଛି।
ସେ କହିଛନ୍ତି ଯେ ଅପାର ସମ୍ଭାବନା ଅଞ୍ଚଳ କୋରାପୁଟକୁ ବିନିର୍ମାଣ କ୍ଷେତ୍ରର ପେଣ୍ଠସ୍ଥଳ କରିବା ପାଇଁ ଉଦ୍ୟମ କରାଯିବା ଆବଶ୍ୟକ।
ଏ ଅଞ୍ଚଳକୁ ଅଗ୍ରାଧିକାରରେ ବିକାଶ କରିବାର ଦାୟିତ୍ୱ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି।
ଜନସାଧାରଣଙ୍କ ଟିକସରେ ଦେଶର ଶିକ୍ଷାନୁଷ୍ଠାନ ଚାଲିଛି। ପ୍ରତିବଦଳରେ ଆମର ଦାୟିତ୍ୱ ହେଉଛି ଶିକ୍ଷା ମାଧ୍ୟମରେ ଲୋକଙ୍କୁ ତାଙ୍କ ଟିକସର ଉଚିତ ପ୍ରାପ୍ୟ ପ୍ରଦାନ କରିବା, ଦେଶକୁ ଏକ ଶିକ୍ଷିତ ସମାଜ ଭାବେ ପ୍ରତିଷ୍ଠା କରିବା ଏବଂ ପରିଶ୍ରମ, ପରାକାଷ୍ଠା ଓ ପୁରୁଷାର୍ଥ ବଳରେ ନିଷ୍ପେଷିତ ଲୋକଙ୍କ ଦାୟିତ୍ୱ ନେବା ପାଇଁ ଶ୍ରୀ ପ୍ରଧାନ ଆହ୍ୱାନ ଜଣାଇଛନ୍ତି।
ତେଣୁ ୟାକୁ ଏ ଅଞ୍ଚଳର ସାମାଜିକ ଅର୍ଥନୈତିକ ଉତ୍ଥାନର ଗୋଟିଏ ବଡ଼ ଲାବୋରେଟୋରୀ କରିବା। କୋରାପୁଟର ଐତିହ୍ୟ ଅଛି, କୋରାପୁଟରେ ଏ ପ୍ରକାର ନବଜାଗରଣର ପରମ୍ପରା ଅଛି। ଆଜି ଦିନରେ 21st ସେଞ୍ଚୁରୀରେ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ତାର ନେତୃତ୍ୱ ନେବ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ଅବସରରେ ମୁଁ ଦୁଇ ତିନିଟି କଥା କେବଳ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ସ୍ୱାଧୀନତାର 75 ବର୍ଷ ପୁରା ହେଇଛି। ଯୋଉ ସ୍ୱାଧୀନତାର ଲଢେଇ ହେଇଥିଲା, ସେଥିରେ କୋରାପୁଟ ଜିଲ୍ଲାର ବି ବହୁତ ବଡ ଯୋଗଦାନ ରହିଥିଲା।
କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଆଜି ନିଜର ନୀରବତା ଭଙ୍ଗ କରି ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମୋତେ ଦଳ ଛାଡ଼ିବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଇଥିଲା। ସେହିପରି ଜୟରାମ ରମେଶଙ୍କୁ ସମାଲୋଚନା କରି ଗୁଲାମ ନବୀ କହିଛନ୍ତି ଯେ ଜୟରାମ ପ୍ରଥମେ ନିଜର ଡିଏନ୍ଏ ଯାଞ୍ଚ କରିବା ଉଚିତ। କେଉଁ କେଉଁ ଦଳରେ ତାଙ୍କର ଡିଏନ୍ଏ ରହିଛି ତାହା ଦେଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ଚାଟୁକାରିତା ମାଧ୍ୟମରେ ଦଳରେ ପଦପଦବୀ ହାତେଇ ଅନ୍ୟକୁ ସମାଲୋଚନା କରିବା ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ଗୁଲାମ ନବୀ କହିଛନ୍ତି। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚ୍ଚ ପ୍ରଶଂସା କରି ସେ କହିଛନ୍ତି ଯେ ମୋଦି ହେଉଛନ୍ତି ମାନବିକତାରେ ପରିପୂର୍ଣ୍ଣ ଜଣେ ବ୍ୟକ୍ତିତ୍ୱ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ One District One Product gift କ୍ୟାଟଲଗର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ସେ କହିଛନ୍ତି ଯେ ଦେଶର ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ସ୍ୱତନ୍ତ୍ର ଉତ୍ପାଦନ ହେଉଛି, ସେସବୁକୁ ଏହି କ୍ୟାଟଲଗ ଜରିଆରେ ଦେଶର ବିଭିନ୍ନ ଅଞ୍ଚଳରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ଏହାଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଜାତୀୟ ଅଭିଯାନ ସଫଳ ହୋଇପାରିବ ବୋଲି ସେ କହିଛନ୍ତି।
Rajiv is here, who looks after MSMEs and the ODOP program, that they picked up the threads of this.
ବର୍ତ୍ତମାନର ମୁଖ୍ୟ ସମାଚାର ଏତିକିରେ ଶେଷ ହେଲା। ପରବର୍ତ୍ତୀ ସମାଚାର ସନ୍ଧ୍ୟା 7ଟାରେ ଦେଖନ୍ତୁ ମୋ ସହିତ। ନମସ୍କାର।